कोई एसी चला दो यार, मर्द को कभी दर्द नहीं होता।
ଫାଇନାଲ ଫଟୋ ହେଇଯିବ ମୁଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ଭିଡ଼ିଓକୁ। ତ ଭିଡ଼ିଓରେ କିଛି ନୂଆ ହେବାର ଅଛି, ୟୁନିକ୍ ହେବାର ଅଛି। ମୁଁ ବାହାର ପଡ଼ିଲିଣି, ଗୋଟେ ଜାଗାକୁ ଯିବି। ତ କେଉଁ ଜାଗାକୁ ଯିବି, କ'ଣ କରିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଆପଣମାନେ ଦେଖିକି ଜାଣିପାରିବେ ମୁଁ କେଉଁ ଜାଗା ଯାଉଛି ଆଉ କ'ଣ କରୁଛି। ତ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ।
ତ ସାଙ୍ଗମାନେ, ଆଜି ସକାଳୁ ମୋତେ ମାମା ଉଠେଇ ଦେଇଥିଲା। ତାପରେ ମୁଁ ବ୍ରସ୍ କରିବାକୁ ବାହାରି ପଡ଼ିଥିଲି। ବ୍ରସ୍ କଲା ପରେ ମୋତେ କହିଲା, ବ୍ରସ୍ କରିକି ଆସ, ଗୋଟେ ଜାଗାକୁ ଯିବାର ଅଛି। ତ ମୁଁ ଲେଟ୍ ନ କରିକି ବ୍ରସ୍ କରିକି ଖାଇବା ପାଇଁ ବାହାରି ପଡ଼ିଲି। ଖାଇବା ପାଇଁ ମୋ ନାଗି ସିମେଇ କରିଥିଲା, ତ ସିମେଇକି ମୁଁ ଖାଇଲି। ଦେଖନ୍ତୁ, ତ ସିମେଇ ଖାଇସାରିଲା ପରେ ମୁଁ ଭାବିଲି, ଏତେ ଚର୍ଚ୍ଚା ହେଉଛି ମାନେ କିଛି ନା କିଛି ଗୋଟେ କଷ୍ଟ କାମ ଥିବ। ତ ସେଥିଲାଗି ମୁଁ ଟିକେ ଷ୍ଟାଇଲ୍ ଫାଇଲ୍ ମାରିକି ଟିକେ ବାହାରି ପଡ଼ିଲି, ବୋଧେ କେଉଁଠି ଭଲ ଜାଗା ଯିବାର ଅଛି। କିନ୍ତୁ ଆଗକୁ ଦେଖିଲା ପରେ ଏଇ ଜିନିଷଟି, ମୋ ଅବସ୍ଥା ଖରାପ ଭାଇ। ଏଇଟା କ'ଣ, ପ୍ଲିଜ୍ କମେଣ୍ଟ କରିବେ। ତ ପାଣି ବୋତଲ ବି ଦେଖି ଦେଇଥିଲି, ଏଇଟା ଥୁଆ ହେଇଛି ଦୁଆର ମୁହଁରେ, ତା ସାଙ୍ଗରେ ରସି ବି ଆସିଗଲା। ମୋ ମନରେ ପାପ ଛୁଉଁଥିଲା, କାଳେ ଆଜି କ'ଣ ବଡ଼ କିଛି ହେବାର ଅଛି। ତ ମାମା ତାଲା ପକେଇକି କବାଟ ଆସିଲା। ତାପରେ ମୁଁ ବୀରବର ଠେଙ୍ଗାଧର ବାଗିଆ ଚାଲିଲି ବିଲକୁ। ଆପଣମାନେ ଦେଖିପାରୁଥିବେ ବିଲ ରାସ୍ତାଟା ଏଇଟା। ମୁଁ ରାସ୍ତାରେ ଚାଲିଛି, ମାମା ଆଗେ ଆଗେ ଚାଲିଛି, ମୁଁ ତା ପଛରେ ଯାଉଛି।
ପ୍ରବଳ ଓଜନ ବାପ, ଯିବାକୁ ପଡ଼ିବ ନା ବିଲକୁ। ବିଲ ଆସିଲାଣି।
ତ ଆପଣମାନେ ଦେଖିପାରୁଥିବେ, ଆମେ ବିଲ ପାଖରେ ଏବେ ପହଞ୍ଚି ଯାଇଛୁ। ଆସିକି ବିଲ ଆଡ଼କୁ ଚାଲିଲି। ଆମ ବିଲ ଏଇଟା ଦେଖିପାରୁଥିବେ ସାଇଡ଼୍ରେ, ମୋ ବାଁ ପଟ ସାଇଡ଼୍ରେ ଯେଉଁ ତଳି ହେଇଛି, ସେ ତଳି ଯେଉଁ ଉପାଡ଼ୁଛନ୍ତି, ସେଇ ଯେଉଁ ବିଲଟି ହେଉଛି ଆମରି ବିଲ। ତ ସେଇଟାରେ କାମ କରିବାର ଅଛି ମୋତେ ଆଜି। ଆପଣମାନେ ଦେଖିପାରୁଥିବେ, ଦୁଇ ଜଣ ବଡ଼ ବୋଉ ଆମର ଆସିକି କାମ କରୁଛନ୍ତି।
ତ ଫାଇନାଲି ବିଲ ପାଖରେ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ମଜଦୁର ହେଇକି ଖଟିବାକୁ ପଡ଼ିବ। ବିଲ ହଳ ହେଇଯାଇଛି, ରୁଆ ପାଇଁ ଲୋକ ଆସିବେ ଆଜି। ତ ବିଲକୁ ମୋତେ ସମ୍ମାନ କରିବାକୁ ପଡ଼ିବ। ଲେବର କିଏ ନାହାନ୍ତି, ତ ମୋତେ ହିଁ କରିବାକୁ ପଡ଼ିବ।
ଦେଖନ୍ତୁ, ଆଜିର ମୋର କାମ ଥିଲା ଏଇ ବିଲ, ଏଇ ଯେଉଁଟା ରୋଡ଼ ଦେଖାଯାଉଛି, ସେ ପର୍ଯ୍ୟନ୍ତ ଏଇ ବିଲ ଅଛି। ତାପରେ ସେ ବିଲ ସମାନ କରିବି। ତାପରେ ଆଉ ଗୋଟେ ବିଲ ସେପଟରେ ଅଛି, ଆପଣ ଦେଖିପାରୁନଥିବେ, ଦୂର ଜାଗାରେ ଅଛି। ତ ବଡ଼ବାପା ଏଠି ରହୁଥିଲେ, ତାଙ୍କୁ ଦେଖିପାରୁଥିବେ। ମୁଁ ଯାଉଛି, କାମ ଆରମ୍ଭ କରିବି। ଦେଖନ୍ତୁ, ଅସ୍ତ୍ର ପୁରା ରେଡ଼ି ହେଇକି ଥୁଆ ହେଇଛି। ଚାଲନ୍ତୁ ଏବେ। ତା ପୂର୍ବରୁ ମୋ ଗୋଡ଼ ଲଗେଇକି ଆଗେ ସବୁ ସମାନ କରିବାକୁ ପଡ଼ିବ, କାରଣ ମାଟି ଗୁଡ଼ା ସବୁ ଉଞ୍ଚା ଉଞ୍ଚା ହେଇଛି। ତାକୁ ଗୋଡ଼ରେ ଆଗେ ସାଇଜ୍ କଲେ ତାପରେ ଯାଇ ମହି ଟାଣି ହେବ। ତ ଦେଖନ୍ତୁ, ମୋର ଆଉ ଲେଟ୍ ନ କରି ମହି ଟଣା ଆରମ୍ଭ କଲି, କାରଣ ବହୁତ କାମ କରିବାର ଅଛି। ତାପରେ ପୁଣି ଯାଇ ଖାଇବି। ଦେଖନ୍ତୁ, ସମାନ ହେଉଛି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏତେ କଷ୍ଟ ଭଗବାନ।
ଦେଖିପାରୁଥିବେ, ପାଖାପାଖି ଅଧା ବାଟ ଟାଣିକି ଆସେ। ଏତେ କଷ୍ଟ ହଉଛି ଭାଇମାନେ, ଯେଉଁମାନେ କରୁଛନ୍ତି ତ ମାନିବାକୁ ପଡ଼ିବ। ଅବସ୍ଥା ପୁରା ଖରାପ ହେଇଗଲାଣି। ଫାଇନାଲି ଗାଇସ୍, ବହୁତ ଶୋଷ କଲାଣି। ଗୋଟେ ରାଉଣ୍ଡ ହେଇଛି ମାତ୍ର, ଏତେ ବଡ଼ ବିଲ, ଗୋଟେ ରାଉଣ୍ଡ ଟାଣୁ ଟାଣୁ ମୋ ଅବସ୍ଥା ପୁରା ଖରାପ ହେଲାଣି। ଦେଖିପାରୁଥିବେ କେମିତି ଅବସ୍ଥା ହେଇଗଲାଣି। ଶୋଷ କଲାଣି, ବଟ୍ ପାଣି ନାହିଁ। ପାଣି ପୁଣି ସେପଟୁ ଯିବାକୁ ପଡ଼ିବ। ଏପଟ ଜମିରେ ଆମର ପାଣି ସବୁ ଭରି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଖିଣା ସେକେଣ୍ଡ ରାଉଣ୍ଡ ପକେଇବି। ସେକେଣ୍ଡ ରାଉଣ୍ଡ ପକେଇଲା ପରେ ତିନିଟା ଖଣ୍ଡେ ରାଉଣ୍ଡ ଟାଣିବାକୁ ପଡ଼ିବ ଏଇଖିଣା ମୋତେ, ତିନିଟା କି ଚାରିଟା ଖଣ୍ଡେ, ଚାରିଟା। ପୁଣି ତାପରେ ଆଉ ଗୋଟେ ବିଲ ଅଛି, ଦୁଇଟା ବିଲ ସାରିବି। ଦୁଇଟା ବିଲ ଆଜି ସାରିଲା ପରେ ଯାଇକି ଖାଇବାକୁ ଯିବି। ସକାଳୁ ଯାହା ଟିକେ ସିମେଇ ଖାଇଥିଲି ସେତିକି। ଆଉ ଯେଉଁମାନେ ବି କହୁଛନ୍ତି ଚାଷ କାମ ଭାରି ସହଜ, ଚାଷ କାମ ଜମା ବି ସହଜ ନୁହଁ। ଯିଏ କରିଛି ଭାଇ, ସିଏ ଜାଣିଛି କି କଷ୍ଟ। ମୁଁ ପ୍ରତିବର୍ଷ ଏମିତି ବାପାଙ୍କୁ ହେଲ୍ପ କରେ, ଜେଜେଙ୍କୁ ହେଲ୍ପ କରୁଥିଲି, ସେଥିଲାଗି ମୁଁ ଥୋଡ଼ା ବହୁତ ନଲେଜ ଅଛି, କିନ୍ତୁ ବେଶୀ ନଲେଜ ନାହିଁ। ତ ଆପଣମାନେ କେଉଁମାନେ ଚାଷ କାମ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ ନିହାତି। ତ ଆମର ଏପଟରେ ଆହୁରି ଜମି ଅଛି, ଏପଟରେ ଆଉ ଗୋଟେ ଜମି ଅଛି। ଏଟା ପାଣି ଭରପୁର ଅଛି, ସେ ପାଣି ଟିକେ କମିଲେ ଯାଇକି ହବ କାମ। ଦେଖିପାରୁଥିବେ କେତେ ଲୋକ ଏଠି ତଳି ଉପାଡ଼ିଥିଲେ, ତାଙ୍କ ତଳି ଫଳି ସବୁ ଭାସି ଯାଇଛି। ଏତେ ବର୍ଷା ଯେଉଁ ଗୋଟେ ରାତି ହେଲା, ସେ ଗୋଟେ ରାତି ଭିତରେ ପୁରା ଫୁଲ୍ ଅପ୍ ହେଇଯାଇଛି ପାଣି। ତ ଏବେ ମୁଁ ସେକେଣ୍ଡ ରାଉଣ୍ଡ ମାରିବି। ଗରମ ତ ହେଉଛି, ଦେଖନ୍ତୁ, ଖରା ବିଶେଷ ତ ନାହିଁ, ବଟ୍ ଗୁଳୁଗୁଳି ପୁରା ପ୍ରବଳ ହେଉଛି। ଟାଣିଲା ବେଳକୁ ଅବସ୍ଥା ପୁରା ଖରାପ ହେଇଯାଉଛି। ତ ଭିଡ଼ିଓ ଚାଲନ୍ତୁ ଆଗକୁ ଦେଖିବା।
ଦେଖିପାରୁଥିବେ କେତେ ବାଟ ଯିବାର ଅଛି। ତ ସେକେଣ୍ଡ ରାଉଣ୍ଡ ଆରମ୍ଭ କରିବି ଏଇଖିଣା। ଅସ୍ତ୍ର ମୋର ରେଡ଼ି। ଚାଲନ୍ତୁ, ଟଣାଟଣି ଆରମ୍ଭ କରିବା।
ଏବେ ଦେଖନ୍ତୁ, ମୁଁ ତା ଭିତରେ ପଶିକି ଟାଣୁଛି, ଆଉ ବଳ ହେଲାନି ପଛ ଟାଣିବାକୁ। ତ ଏବେ ଗାଈ ହେଇଯାଇଛି, ମୁଁ ବଳଦ ହେଇଯାଇଛି। କି କଷ୍ଟ ହେଇଛି ଭଗବାନ। ଆହୁରି ବାଟ ଗଲା ପରେ ଯେମିତି ପାଣି ମିଳିବ ପିଇବାକୁ।
ପାଣି ପିଇବି। ଦେଖନ୍ତୁ, ମୋ ଟାଣିବା ସାଙ୍ଗେ ସାଙ୍ଗେ ଲହରୀ କେମିତି ମାଡ଼ି ଚାଲିଛି। ପିଇବା ପାଇଁ ଆହୁରି ହାଫ୍ ବାଟ ପରିଶ୍ରମ କରି ଟାଣିବାକୁ ପଡ଼ିବ, ତାପରେ ଯାଇକି ସେଠି ପହଞ୍ଚିବା। ଚାଲ।
ଯାହା ହଉ, ଫାଇନାଲି ମୁଣ୍ଡରେ ଆସିକି ମୁଁ ପହଞ୍ଚିଲି। ଯାଉଛି ପାଣି ଟିକେ ପିଇଦିଏ, କାରଣ ବହୁତ ଜୋରସେ ଶୋଷ କଲାଣି। ପାଣି ବୋତଲଟା ମୁଁ ଏଇଠି ରଖିକି ଯାଇଥିଲି। ତ ପାଣି ବୋତଲ ଏବେ ପିଇବା। ପାଣି ପିଇଲା ପରେ ଟିକେ ଦମ୍ ନେବା, କାରଣ ଆଉ 2 ରାଉଣ୍ଡ ମାରିବାର ଅଛି। ତ ଆଉ ଡେରି ନକରି ମୁଁ ତୃତୀୟ ରାଉଣ୍ଡ ଆରମ୍ଭ କରିଦେଇଥିଲି। ଦେଖନ୍ତୁ, ତୃତୀୟ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି।
ଏଇଟା ଥାର୍ଡ଼ ରାଉଣ୍ଡ ଚାଲିଛି। ଥାର୍ଡ଼ ରାଉଣ୍ଡ ଅଧା ହେଲା, ଦେଖିପାରୁଥିବେ, ଅଧା ହେଇଗଲାଣି। ଏଇଟା କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ରାଉଣ୍ଡ ମାରିଲା ପରେ ଆଉ ଗୋଟେ ବିଲକୁ ଯିବି। ଅବସ୍ଥା ସତରେ ବହୁତ କ୍ରିଟିକାଲ ହେଇଗଲାଣି। ଜୟ ଜଗନ୍ନାଥ। ଦେଖିପାରୁଥିବ, ଟାଣି ଟାଣି ପୁରା ଖରାରେ ହାଲିଆ ଖରାପ ହେଇଗଲାଣି। ଜଗନ୍ନାଥ, ଏତେ ବଡ଼ ବଡ଼ ବିଲ କରିବା ଭାରି କଷ୍ଟ ହେଉଛି। ଆଉ କାଦୁଅରେ ଦେଖୁଥିବେ କେତେ ବାଟ ଗୋଡ଼ ପଶି ଯାଉଛି। ଏଇ କାଦୁଅରେ କରିବା କେତେ କଷ୍ଟ ହେଉଛି ଭଗବାନ। ଆଉ ଗୋଟେ ରାଉଣ୍ଡ ମାରିଲା ପରେ ଏଇ ବିଲ ସରିବ। ଦେଖନ୍ତୁ, ରାସ୍ତା ଦେଖାଯାଉଥିବ, ରାସ୍ତା ପର୍ଯ୍ୟନ୍ତ ମୋତେ କମ୍ପ୍ଲିଟ୍ କରିବାର ଅଛି। ଝାଳ ଫାଳ ବୋହିଗଲାଣି ପୁରା।
ଚାଲିଲା ମୋର ଟଣା, ଧଇଁ ସଇଁ ହେଇକି ଟାଣି ଚାଲିଲି।
ତ ଥାର୍ଡ଼ ରାଉଣ୍ଡ କମ୍ପ୍ଲିଟ୍ ହେଲା ପରେ ଟିକେ ବସିକି ରେଷ୍ଟ କରିବା। ଆଉ ଗୋଟେ ଲାଷ୍ଟ ରାଉଣ୍ଡ ଅଛି। ତ କହନ୍ତିନି ସମସ୍ତେ, କଷ୍ଟ ଲାଗିଲେ ବି ଭଲ ଲାଗେ, କାରଣ ଯିଏ ଚାଷୀ ଘର ପିଲା ହେଇଥିବେ ସେ ଜାଣିଥିବେ, ପାଣି କାଦୁଅ ନହେଲେ ମଜା ଲାଗେନା। କାରଣ ଛୋଟବେଳେ ଆମେ ବହୁତ କାଦୁଅରେ ଖେଳୁ, କାଦୁଅରେ ବୁଲୁ, ସବୁ କରୁ। ତ କହନ୍ତିନି, ଯିଏ ବିଲକୁ ନ ଯାଇଛି ସେ ତା ମଜା ପାଇନି। ତ ଯେଉଁ ଆପଣମାନେ ବି ଯାଇଥିବେ, ଆପଣମାନେ ଜାଣିଥିବେ, ବିଲରେ କଷ୍ଟ ତ ସତ, କିନ୍ତୁ ଯେତେବେଳେ ଚାଷ ହେଲା ପରେ ଧାନ ହେବ, ସେତେବେଳେ ଦେଖିବ, ଯେତେବେଳେ ପେଟ ପୁରା ପୁରିଯିବ, ଯେଉଁ କହନ୍ତିନି ସେଇଆ। ଜାଣିପାରୁଥିବେ ମୋ ଦେହ କେତେ ଜୋର କଇଁ। ଆଉ ଗୋଟେ ରାଉଣ୍ଡ ଅଛି, ମାରିଲା ପରେ ଆଉ ଗୋଟେ ବିଲ। ମାନେ ଟାଇମ୍ ପାଖାପାଖି ଏବେ 11ଟା ହେଲାଣି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ଡେଲି ବ୍ଲଗ୍ ଅପଲୋଡ଼ ହେଉଛି। ତ ଆପଣମାନେ ଲାଇକ୍ ସେୟାର କଲେ ମୋତେ ମୋଟିଭେସନ୍ ମିଳିବ ଆଉ ଗୋଟେ ନୂଆ ଭିଡ଼ିଓ କରିବା ପାଇଁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। कोई एसी चला दो यार। ଆଉ ଲେଟ୍ କରିବାନି, ଯିବା କାମ କରିବା। ପୁଣି ଆଉ ଥରେ ପୁଣି ସେତେ ବାଟ ଯିବାର ଅଛି। ଦେଖିପାରୁଥିବେ ସେ ଘର ସିଧା। ସେ କିଆରି ସାରିଲା ପରେ ଟିକେ ଯାଇକି ଖାଇବି। ଭୋକ ତ କରୁଛି, ବଟ୍ କ'ଣ କରିବା। ଦେଖନ୍ତୁ, ମେଘ ହଟି ହେଲାଣି। କାମ ସରିଲା ପରେ ଘରକୁ ଯାଇକି ରେଷ୍ଟ କରିବା। ଝାଳ ମାଳ ପୁରା ବୁଡ଼ିଗଲେଣି। मर्द को कभी दर्द नहीं होता, ଏ କଥାକୁ ସତ କରିବାକୁ ପଡ଼ିବ, କାରଣ ଆମେ ବି ମର୍ଦ।
ତ ଲାଷ୍ଟ ରାଉଣ୍ଡ ଷ୍ଟାର୍ଟ କରିଦେଇଛି ମୁଁ। ଚାଲନ୍ତୁ ଯିବା ସେ ମୁଣ୍ଡକୁ, ତାପରେ ସେପଟ କିଆରି ଅଛି, ଆରମ୍ଭ କରିବା। କି କଷ୍ଟରେ ଟଣା ହେଉଛି ପ୍ରଭୁ, ଜଲ୍ଦି ଜଲ୍ଦି ସରିଯା।
ଦେଖିପାରୁଥିବେ, ପ୍ଲାଷ୍ଟିକ୍ ଦଉଡ଼ିରେ ହାତ କେମିତି ଅବସ୍ଥା ହେଇସାରିଲାଣି। ଆଜି ଫାଇନାଲ୍ ଫୋଟକା ହେଇଯିବ ମୋ ଗୋଡ଼, ଫାଇନାଲ୍ ରାତିରେ ବିନ୍ଧା ହବ। ତ ଏଇ ବିଲ ସଇଲା, ଏବେ ଆଉ ଗୋଟେ ବିଲକୁ ଯିବୁ। ଚାଲନ୍ତୁ ଯିବା ସେକେଣ୍ଡ ବିଲ, କର୍ମକ୍ଷେତ୍ର। ତ ଫାଇନାଲି ଆସି ପହଞ୍ଚିଗଲୁ ସେକେଣ୍ଡ ବିଲ ପାଖରେ। ଚାଲନ୍ତୁ କାମ ଆରମ୍ଭ କରିବା। ଲେଟ୍ ହେଲେ ଭୋକ କଲାଣି ଜୋରେ, ଖାଇବାକୁ ବି ଇଚ୍ଛା ହେଲାଣି। କାମ ସାରିକି ଯିବା ଖାଇବା। ସେଟଅପ୍ ରେଡ଼ି ହେଇଯାଇଛି ଦେଖନ୍ତୁ। ପୁଣି ଆରମ୍ଭ କରିବା କାମ। ଚାଲ ଟାଣ ଆରମ୍ଭ। ଜୟ ଜଗନ୍ନାଥ। ହାତରେ ଆଉ ବଳ ନାହିଁ, ତଥାପି ଧୀରେ ଧୀରେ ଟାଣିବା, କାରଣ ଏଠି ଦେଖିବ ତ ଏତେ ବଡ଼ ବିଲ, ପୁଣି ସେ ପଛପଟେ ଦେଖୁଥିବେ କେତେ ଲମ୍ବା ଅଛି। ତ ଏଇ ବିଲ ବି ମୋତେ ଏଇଖିଣା ପାଖାପାଖି 3 ରାଉଣ୍ଡ ମାରିବାକୁ ପଡ଼ିବ। ହଁ, ଚାଲ, ଲେଟ୍ କରିବାନି, ମାରିବା।
ତ ଏତେ ସମୟ ଗଲା ପରେ ଦେଖନ୍ତୁ, ଖରା ବହୁତ ଜୋର ହେଉଥିଲା, ଗୁଳୁଗୁଳି ବି ଜୋର ହେଉଥିଲା। ମୋ କାମ ଯାହା ସରିଯାଇଥିଲା। ଏବେ ମୁଁ ବାହାରି ପଡ଼ିଲି, କାରଣ ମୋ କାମ ପୁରା ସରିଗଲା, ବିଲ ଫିନିସିଂ ହେଇଯାଇଥିଲା। ତ ମାମା ଆସିଯାଇଥିଲା, ମୋ କାମ ସରିଯାଇଥିଲା। ମାମା ଏପଟରେ ସେ ଯେଉଁ ଇଏଟାକୁ ଧୁଆ ଧୁଇ କରୁଥିଲା ମହିଟାକୁ। ତାପରେ ମୁଁ ମୋର ବାହାରିଲି ଘରକୁ ଯିବା ପାଇଁ, କାରଣ ଅଲରେଡ଼ି ଭୋକ ଜୋର କଲାଣି। ଚାଲନ୍ତୁ ଯିବା।
ଫାଇନାଲି ସରିଗଲା ଆମ ବିଲ କାମ। ଆମେ ଚାଲିଲୁ ଘରକୁ, ଯିବୁ, ଖାଇବୁ, ଗାଧେଇବୁ। ଗାଧେଇନି, ଖାଇନି, କିଛି କରିନି, ବହୁତ ଭୋକ କଲାଣି ଜୋରରେ, ଯିବା ଘରକୁ।
ଯେମିତି କହନ୍ତି ପୁରା ସୁକୁନ ମିଳିଗଲା। ଯେମିତି ଘରକୁ ଯିବା ନାଁ ଶୁଣିଲି, ଦୌଡ଼ି ଯିବ ନା ଏକାଥରେ ଗୋଟେ ନିଶ୍ୱାସରେ। ଦେଖନ୍ତୁ, ଘର ଆସିଗଲା।
ତ ଫାଇନାଲି ଗାଇଜ୍, ମୁଁ ଘରକୁ ପଳେଇ ଆସିଲିଣି। ଏବେ ଯାଉଛି ଗାଧେଇ ଯିବି, ଗାଧେଇ ଖାଇବି। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ ଦୀପୁ ବ୍ଲଗ୍ ସହିତ।